ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ସୋରଡ଼ା ବ୍ଲକ ସ୍ଥିତ ନୋଡାଲ ହାଇସ୍କୁଲରେ ପ୍ରିୟା ଫାଉଂଡେସନ ତରଫରୁ ଏଡ୍ସ ଦିବସ ପାଳିତ। ଗଞ୍ଜାମ ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ ବୋରସିଂ ଗ୍ରାମର ନୋଡାଲ ହାଇସ୍କୁଲରେ ପ୍ରିୟା ଫାଉଂଡେସନ ତରଫରୁ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରିୟା ଫାଉଂଡେସନ ମେମ୍ବର ଶାନ୍ତିଲତା ପ୍ରଧାନ ଓ ସ୍କୁଲର ପ୍ରଧାନ ଶିକ୍ଷକ, ଭଞ୍ଜନଗର ମାନବ ସୁରକ୍ଷା ସଂଗଠନର ମେମ୍ବର ରାଜେଶ କୁମାର ନାୟକ, ରବିନ ପୋଲାଇ, ଆଶିଷ କୁମାର ଗୌଡ଼ ଯୋଗ ଦେଇଥିଲେ। ଏଡ୍ସ ରୋଗୀଙ୍କୁ ଘୃଣା ନକରି ସେମାନଙ୍କୁ ନିଜର ଭାବି ସେମାନଙ୍କ ସହ ସମାଜରେ କେମିତି ବଞ୍ଚିପାରିବେ ତାହା ନେଇ ନିଜ ନିଜର ମନ୍ତବ୍ୟ ରଖିଥିଲେ। ଏହା ସହିତ ଛାତ୍ରଛାତ୍ରୀମାନେ ଏକ ବିରାଟ ସଚେତନ ଶୋଭାଯାତ୍ରା ମଧ୍ୟ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.